ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଓଡ଼ିଶା ଭଏସକୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ପଣ୍ଡିତ ଅଜିତ କୁମାର ଦାସ ପୁଲନନା। ଆଜି ହେଉଛି ଅଗଷ୍ଟ ମାସ 28 ତାରିଖ, 2019 ମସିହା ବୁଧବାର। ପ୍ରଥମେ ଜାଣିବା ମେଷ ରାଶି ଲୋକମାନଙ୍କ ବିଷୟରେ। ମେଷ ରାଶି ଲୋକମାନଙ୍କର ଆଜି ଆପଣଙ୍କର ଆଧ୍ୟାତ୍ମିକ କାର୍ଯ୍ୟରେ ଲାଗି ରହିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ରହିବ। କ୍ୟାରିୟରରେ ନୂଆ କୀର୍ତ୍ତିମାନ ସ୍ଥାପନ କରିବେ। ବ୍ୟବସାୟୀଙ୍କ ଲାଗି ଦିନଟି ଲାଭଦାୟକ ରହିବ। ଜୀବନସାଥୀଙ୍କ ସହିତ ତାଳମେଳ ବଜାଇ ରହିବ। ଶୁଭରଙ୍ଗ କଫି ରଙ୍ଗ, ଆରାଧନା ମା ସୁରେଶ୍ୱରୀ। ଏବେ ଜାଣିବା ବୃଷ ରାଶିମାନଙ୍କ ବିଷୟରେ। ପୁରୁଣା ନେଣ ଦେଣ ନେଇ ବିବାଦର ସ୍ଥିତି ଉତ୍ପନ୍ନ ହେବ। ଅଫିସରେ ଟିକେ ମାହୋଲ ଅଲଗା ରହିବ। କାମ ଠିକ୍ ସମୟରେ ପୁରା ନ ହେବାରୁ ଅସନ୍ତୁଷ୍ଟ ହୋଇପାରନ୍ତି। ବାହାର କାମରେ ଗଲାବେଳେ ବାହନ ସାବଧାନତାର ସହ ଚଳାନ୍ତୁ। ଶୁଭ ରଙ୍ଗ ଧଳା, ଆରାଧନା ମା ଭଦ୍ରକାଳୀ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଲୋକମାନଙ୍କର ଆପଣଙ୍କର ସବୁ ଇଚ୍ଛା ପୁରା ହେବ। ଆପଣଙ୍କୁ ଧନଲାଭର ନୂଆ ଅବସର ମିଳିବ। ଅଫିସରେ ଆପଣଙ୍କ ପରାମର୍ଶକୁ କର୍ତ୍ତୃପକ୍ଷ ପ୍ରଶଂସା କରିବେ। ପରିବାର ଲୋକମାନଙ୍କ ସହିତ ଖୁସିରେ ମୁହୂର୍ତ୍ତ ବିତାଇବେ। ଶୁଭ ରଙ୍ଗ ଗୋଲାପୀ, ଆରାଧନା ମା ଲକ୍ଷ୍ମୀ। ଏବେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଲୋକମାନଙ୍କର ଆଜି ଭାଗ୍ୟ ଉଜ୍ଜଳ ରହିବ। ଆପଣଙ୍କର ସାକ୍ଷାତ ଆଲୋଚନା ଏଭଳି ବ୍ୟକ୍ତିତ୍ୱ ସହିତ ହେବ ଯିଏ ସାହାଯ୍ୟ କରିବେ। ବେପାରୀଙ୍କୁ ଅଚାନକ ଧନ ଲାଭର ସୁଯୋଗ ମିଳିବ। ମହିଳାମାନେ ଖୁସିର ସହିତ ଜିନିଷପତ୍ର କିଣିବେ। ଶୁଭ ରଙ୍ଗ ଧଳା, ଆରାଧନା ମା ସମ୍ବଲେଶ୍ୱରୀ। ଏବେ ଜାଣିବା ସିଂହ ରାଶି ଲୋକମାନଙ୍କ ବିଷୟରେ। ଆଜି ସିଂହ ରାଶି ଲୋକମାନଙ୍କ ପାଇଁ ଆଜି ଆପଣଙ୍କ ନିଜର ସଫଳତା ନେଇ ଆଶ୍ୱସ୍ତ ରହିବେ। ଆପଣଙ୍କର ତର୍କ ଶକ୍ତି ଆଜି କାମରେ ଆସିବ। ସନ୍ତାନଙ୍କ ସହିତ ସମୟ ବିତେଇବେ ହେତୁ ଆପଣଙ୍କୁ ଖୁସି ମିଳିବ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ବଢ଼ିଆ ରହିବ। ଶୁଭ ରଙ୍ଗ ଗୋଲାପୀ, ଆରାଧନା ମା ବଗଳାମୁଖୀ। ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଲୋକଙ୍କ ପାଇଁ ଆଜି ଦିନଟି ଆପଣଙ୍କ ଲାଗି ବହୁତ ବଢ଼ିଆ ରହିବ। କାର୍ଯ୍ୟକ୍ଷେତ୍ରରେ ବୁଦ୍ଧି ଲାଗି ନୂଆ ଅବସର ମିଳିବ। ବିଦେଶରୁ ଭଲ ଖବର ପାଇବେ। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ସକାରାତ୍ମକ ଭାବନା ଆସିବ। ଶୁଭରଙ୍ଗ ଧଳା, ଆରାଧନା ମା ସମ୍ବଲେଶ୍ୱରୀ। ଏବେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି ଲୋକମାନଙ୍କର ଆପଣଙ୍କର ଆକର୍ଷକ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବ। ବେପାର ମାମଲା ମନରେ ନୂଆ ବିଚାର ଆସିବ। ଯିବାକୁ ଥିବା ଯାତ୍ରା କଲ୍ୟାଣକାରୀ ହେବ। ଜୀବନସାଥୀଙ୍କ ଉନ୍ନତି ହେତୁ ଜୀବନରେ ମଧୁରତା ଆସିବ। ଶୁଭ ରଙ୍ଗ ନୀଳ, ଆରାଧନା ମା ମାଣିକେଶ୍ୱରୀ। ଏବେ ଜାଣିବା ବିଛା ରାଶି ଲୋକମାନଙ୍କ ବିଷୟରେ। ବିଛା ରାଶି ଲୋକମାନଙ୍କର ଆଜି ଦିନଟି ଆପଣଙ୍କ ଲାଗି ଠିକ୍ଠାକ୍ ରହିବ। ଆପଣଙ୍କୁ ଧନଲାଭର ସୁବର୍ଣ୍ଣ ସୁଯୋଗ ମିଳିବ। ଅଫିସରେ ଆପଣଙ୍କ କାମରେ କର୍ତ୍ତୃପକ୍ଷ ପ୍ରଶଂସା କରିବେ। ଘରେ ଖୁସିର ମାହୋଲ ବଜାଇ ରହିବ। ଶିକ୍ଷକଙ୍କ ପୁରା ସହଯୋଗ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ବାଦାମୀ, ଆରାଧନା ମହାଦେବ। ଏବେ ଜାଣିବା ଧନୁରାଶି ବିଷୟରେ। ଧନୁରାଶି ଲୋକମାନଙ୍କର ଆଜି ଆଧ୍ୟାତ୍ମିକ ଭାବନାରେ ଅଧିକ ସମୟ ବିତିବ। ଆପଣଙ୍କ ସମ୍ବନ୍ଧରେ ଲାଗି ରହିଥିବା ବ୍ୟକ୍ତିତ୍ୱ ମଧୁରତା ବଦଳିଯିବ। ଧନଲାଭର ବଡ଼ ଅବସର ମିଳିବ। ଘରକୁ କୌଣସି ସମ୍ପର୍କୀୟ ଶୁଭ ଖବର ନେଇ ଆସିବେ। ଶୁଭ ରଙ୍ଗ ଲାଲ, ଆରାଧନା ପ୍ରଭୁ ଶ୍ରୀ ସୂର୍ଯ୍ୟ ଦେବ। ଏବେ ଜାଣିବା ମକର ରାଶି ବିଷୟରେ। ମକର ରାଶି ଲୋକମାନଙ୍କର ଆଜି କିଛି ନୂଆ କରିବା ପାଇଁ ଭାବି ପାରନ୍ତି। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ରହିଛି। ପଇସା ସମ୍ବନ୍ଧୀୟ କୌଣସି ବିପଦପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ ନାହିଁ। ଘରକୁ ଅଚାନକ କୌଣସି ଅତିଥି ଆସିପାରନ୍ତି। ଶୁଭ ରଙ୍ଗ ଧଳା, ଆରାଧନା ଶ୍ରୀ ଗଣେଶ। ଏବେ ଜାଣିବା କୁମ୍ଭ ରାଶି ଲୋକମାନଙ୍କ ବିଷୟରେ। କୁମ୍ଭ ରାଶି ଲୋକମାନଙ୍କର ଆଜି ଅଫିସରେ ଅଧିକ ପରିଶ୍ରମ ଯୋଗୁଁ ସ୍ଥଗିତ ଥିବା କାମ ପୁରା ହେବ। ବ୍ୟବସାୟରେ ସୌଦା ପାଇଁ ଦୂରସ୍ଥାନକୁ ଯାଇପାରନ୍ତି। ଅଚାନକ ଧନ ଲାଭ ହେବ। ଆପଣଙ୍କୁ ପାରିବାରିକ ସୁଖ ପ୍ରାପ୍ତି ହେବ। ଛାତ୍ରଙ୍କୁ କ୍ୟାରିୟରରେ ବଡ଼ ସଫଳତା ମିଳିବ। ଶୁଭ ରଙ୍ଗ ଧୂସର, ଆରାଧନା ମହାଲକ୍ଷ୍ମୀ। ଏବେ ଜାଣିବା ଶେଷ ରାଶି ମୀନ ରାଶି ଲୋକମାନଙ୍କ ବିଷୟରେ। ମୀନ ରାଶିର ଲୋକମାନେ ଆଜି ସଫଳତାର ନୂଆ ପାହାଚରେ ପାଦ ରଖିବେ। କାନୁନ ବିବାଦ ଆଜି ସମାପ୍ତ ହୋଇପାରେ। ଆପଣଙ୍କ ବ୍ୟବହାରରେ କିଛି ଲୋକ ପ୍ରତିବିତ ହେବେ।
ପିତାମାତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀଙ୍କ ମନରେ ଲେଖାପଢ଼ାରେ ଲାଗି ରହିବ। ଶୁଭ ରଙ୍ଗ ଗୋଲାପୀ। ଆରାଧନା ମା ତାରିଣୀ। ଆମର ରାଶିଫଳ କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ଦେଖୁଛୁ। ଦେଖାହବ ଆସନ୍ତାକାଲି ଏହି ସମୟରେ। ରହୁଛୁ, ଜୟ ଜଗନ୍ନାଥ।